ଗରିବଙ୍କ ଉପରେ ନାଲି ଆଖି, ବଡ଼ ବଡ଼ୁଆଙ୍କୁ ମାଫ। ଆଖିବୁଜା ଚଢ଼ାଉଛନ୍ତି ବୁଲଡୋଜର। ବ୍ୟକ୍ତିଗତ ଜାଗାରେ ପ୍ରଶାସନ ବାବୁଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ। ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା 13 ନମ୍ବର ୱାର୍ଡରୁ ଏଭଳି କିଛି ଅଭିଯୋଗ ପ୍ରଶାସନ ଅସାବଧାନତା କାର୍ଯ୍ୟକଳାପକୁ ପଦାରେ ପକାଉଛି। ଅଭିଯୋଗ କରିବାକୁ ଯାଇ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ସାଧାରଣ ଲୋକ। ପୌରପାଳିକା କହୁଛି ତହସିଲ ଭାଙ୍ଗୁଛି, ତହସିଲ ପ୍ରଶାସନ କହୁଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଟ୍ଟାମୁଣ୍ଡାଇ ଏନ୍ଏସି ବେଆଇନ ଜବରଦଖଲ ଉଚ୍ଛେଦ କରୁଛି। ତେବେ ସତ କହୁଛି କିଏ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ପୋଖରିଆପଡ଼ା ଅଞ୍ଚଳ ଯେଉଁଟା ରହିଛି 13 ନମ୍ବର ୱାର୍ଡ଼, ସେଠାରେ ଦେଖିବାକୁ ମିଳୁଛି ତହସିଲ ପ୍ରଶାସନ ଏବଂ ମ୍ୟୁନିସିପାଲିଟିର ଦମନ ଲୀଳା। କାରଣ ଏଠି ଯେତେବେଳେ ସାଧାରଣ ଲୋକଙ୍କର ସୁବିଧା ସୁଯୋଗ କରାଇବାର କଥା ଉଠେ ଏବଂ ତାଙ୍କ ପାଇଁ ସୁବିଧା ସୁଯୋଗ କରିବା ପାଇଁ ଡ୍ରେନ୍ ନିର୍ମାଣ ହେଉ ବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜବରଦଖଲ ଉଚ୍ଛେଦ ହେଉଛି, ତାହାକୁ କେହି ଅସ୍ୱୀକାର କରୁନାହାନ୍ତି ବା ତାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି, ଯେତେବେଳେ ଜବରଦଖଲ ଉଚ୍ଛେଦ ହେଉଛି ସେତେବେଳେ ଗୋଟେ ସପ୍ତାହ ସମୟ ଅବଧି ରହିବା ଦରକାର, ପ୍ରଚାର କରିବା ଦରକାର, ନୋଟିସ୍ ଦେବା ଦରକାର ଏବଂ ତା ପରବର୍ତ୍ତୀ ସମୟରେ ଆସି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଏ। ତେଣୁକରି ଇଏ ଯେଉଁ ପ୍ରକ୍ରିୟା ରହିଛି ତାର ସମ୍ପୂର୍ଣ୍ଣ ରୂପେ ଏଠି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଖାମଖିଆଲି ନୀତିରେ କରାଯାଇଛି। ଏବଂ ସାଧାରଣ ଲୋକ ଯାହା କହୁଛନ୍ତି ଯେ ବ୍ୟକ୍ତିଗତ ଜାଗାରୁ ଏଠି ଦିୱାଲ ଭଙ୍ଗା ଯାଉଛି ଏବଂ ତାଙ୍କର ଯେଉଁ ରହିଛି କାନ୍ଥ ବାଡ଼ ଏଗୁଡ଼ା ମଧ୍ୟ ଉଚ୍ଛେଦ କରାଯାଉଛି। ଆମେ ଆପଣଙ୍କ ଯେଉଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛୁ, ଦୋକାନ ଯେଉଁ ରହିଛି ଛୋଟ ଦୋକାନମାନେ, ଯେଉଁମାନେ ଗରିବ ଚା ବ୍ୟବସାୟୀ, ତାଙ୍କୁ ମଧ୍ୟ ହଇରାଣ କରାଯାଉଛି। ବ୍ୟକ୍ତିଗତ ଜାଗାରେ ଥିଲେ ମଧ୍ୟ ଏଠି ଡୋଜର ଲଗାଇ ତାକୁ ଉଚ୍ଛେଦ ପାଇଁ ଧମକ ଦିଆଯାଉଛି ଏବଂ ଘୁଞ୍ଚାଇ ମଧ୍ୟ ଦିଆଯାଇଛି। ତେଣୁକରି ଏଠି ସତ୍ୟାସତ୍ୟ କ'ଣ ରହିଛି, ଯେଉଁ ଅଭିଯୋଗ ହେଉଛି ଯେ ଇଲିଗାଲି ଭାବରେ ଏଠି ଉଚ୍ଛେଦ କରାଯାଉଛି, ତାର ସତ୍ୟାସତ୍ୟ କ'ଣ ଅଛି ଆସି ବୁଝି ରଖିବା। ଜଣେ ଅଛନ୍ତି ଆମର ଏଠିକାର ଯିଏ ବାସିନ୍ଦା ଅଛନ୍ତି, ତାଙ୍କ କତିରୁ ବୁଝି ରଖିବା। ଆଜ୍ଞା, କ'ଣ ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା ପରଦିନ ଆନାଉନ୍ସ କଲେ, ଆଜି ଆସି ହଠାତ୍ ନୋଟିସ୍ ନାହିଁ କିଛି ନାହିଁ, ଆସିକି କହିଲେ ଆମେ ଉଚ୍ଛେଦ କରିବୁ। ଉଚ୍ଛେଦ କରିବା ପ୍ରପର ଭାବରେ କର, ଗୋଟେ ସୀମା ଉଭୟ ପକ୍ଷ ସୀମା ନେଇକି ଆପଣ ରାସ୍ତାର ଡିମାର୍କେସନ୍ କରି ଭାଙ୍ଗିବେ ନା ଯେଉଁଠି ମନ ଇଚ୍ଛା ଗୋଟେ ସୀମାରୁ ଆଣିବେ ଭାଙ୍ଗିବେ। ଆଚ୍ଛା, ଏଠି ବିଲ୍ଡିଂ ଥାଇ ବି ଏଇ ଟର୍ଣ୍ଣିଂ ମୋ ପଛରେ ସେଠି ବିଲ୍ଡିଂ ଥାଇ ବି ପିଲର ଥାଇ ତାକୁ ସେ କନଷ୍ଟ୍ରକ୍ସନ୍ ଭାଙ୍ଗୁନାହାନ୍ତି, ତାକୁ ଛାଡ଼ି ବାଦ କିଏ ଗୋଟେ ବାଡ଼ ପୋତିଛି, କିଏ ଗୋଟେ ତାକୁ ଭାଙ୍ଗୁଛନ୍ତି। କନଷ୍ଟ୍ରକ୍ସନ୍ ଭଙ୍ଗା ହେଉନି, ପ୍ରପର ଭାବରେ ଏଭିକ୍ସନ୍ ହେଉନି। ଏଭିକ୍ସନ୍ଟା ଯେମିତି
ମାନେ ଯାହାକୁ ଆପଣ ଯେ ଇଏ ଯାହା ସାଧାରଣ ଲୋକଙ୍କ କହିବା କଥା ଯେ ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ, କିନ୍ତୁ ଗରିବ ଲୋକ ନିରୀହ ଲୋକଙ୍କ ଉପରେ ପ୍ରଶାସନର ଯେଉଁ ରହିଛି ପ୍ରଶାସନିକ ଅଧିକାରୀମାନଙ୍କର ଦାଦାଗିରି ଚାଲିଛି, ଜୁଲମ ଚାଲିଛି। ଏଠି ଆଉ ଜଣେ ଅଛନ୍ତି ଯେ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ମାଉସୀଙ୍କୁ ଆମେ ଡାକିଛୁ, କ'ଣ ହେଇଛି ପ୍ରକୃତରେ ଘଟଣା ଏବଂ କ'ଣ ଅଭିଯୋଗ ତାଙ୍କର, ତାଙ୍କଠୁ ଶୁଣି ରଖିବା। କ'ଣ ହେଇଛି, କାହିଁକି ଆପଣ ଏଇ ଯେଉଁ ଅଭିଯୋଗ କରୁଛନ୍ତି?
ମୁଁ ନାହିଁ ଘରେ, ମେଡ଼ିକାଲରେ ଅଛି। ମୋ ଝିଅମାନେ ମୋ ପାଖରେ ଅଛନ୍ତି। ନିଆଶ୍ରା ଲୋକ ମୋ ଘରକୁ ମୋ ଲାଟିନ୍କି ଭାଙ୍ଗିକିନି ମୋ ଦେବାଲକୁ ଭାଙ୍ଗିକିନି ଘର ନେଉଛନ୍ତି। ମୋର 3 ଡିସମିଲ ଜାଗା ବାପ।
ଯେଉଁ ଜାଗା ଭାଙ୍ଗିଲେ ଆପଣ ଦେଖେଇଥିଲେ ଯେ ଏଇ ଜାଗା ସରକାରୀ ଜାଗା, ଆପଣ ଜବରଦଖଲ କରିଛନ୍ତି, ଆମେ ଆପଣଙ୍କ ଜାଗାକୁ ନୋଟିସ୍ ଦେଇଛୁ, ପ୍ରଚାର କରୁଛୁ ଏବଂ ଆପଣଙ୍କୁ ନିର୍ଦ୍ଦେଶ ଅଛି ଆପଣ ହଟିଯାଆନ୍ତୁ ଏବଂ ଆପଣଙ୍କର ଉଚ୍ଛେଦ ହେବ ବୋଲି କହିଛନ୍ତି?
କିଛି କହିନାହାନ୍ତି ବାପା। ମୁଁ ମେଡ଼ିକାଲରେ ଥିଲି, ଏପର୍ଯ୍ୟନ୍ତ ହେଇ ଖୋଲା ହେଇନାହିଁ। ଆଉ
ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ଆପଣଙ୍କ ସେଇଟା ନିଜସ୍ୱ ଜାଗା 3 ଡିସିମିଲ ଭିତରେ ହିଁ ଅଛି?
ହଁ, 3 ଡିସମିଲ ଜାଗା ଠାରୁ ବେଶୀ ନାହିଁ ବାପା। ଯଦି ବେଶୀ ଅଛି ତମେ ନିଅ, କିନ୍ତୁ ମୋ 3 ଡିସମିଲ, ମୁଁ ଗରିବ ସଂସାର, ମୋ ସଂସାର ଭାସି ଯାଉଛି।
ତେବେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଇଏ ଘର ଉପରେ ପ୍ରଶାସନର ଦାଦାଗିରି ଚାଲିଛି। ଇଏ ହେଉଛି ସେଇ କୋଟି କୋଟି ଟଙ୍କାର ଘର, ବୁଝିଲେ, ଯେଉଁଟାକି କୋଟି କୋଟି ଟଙ୍କାର ଘର ଯାହାକୁ ପ୍ରଶାସନ ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ିଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ସାଧାରଣ ଯେଉଁ ଏଠି ଅଛନ୍ତି କିଛି ବଡ଼ ବଡ଼ିଆ ଲୋକମାନେ ନିଜର ଆଧିପତ୍ୟ ସ୍ଥାପନ କରିଛନ୍ତି, ବଡ଼ କୋଠା ବାଡ଼ି ଏବଂ ବିଶାଳ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ରାସ୍ତା ଉପରେ ନିର୍ମାଣ କରିଛନ୍ତି, ସରକାରୀ ଜାଗା ଉପରେ ନିର୍ମାଣ କରିଛନ୍ତି। କିନ୍ତୁ ତାଙ୍କ ଉପରେ ଇଏ ତହସିଲ ପ୍ରଶାସନ ନଜର ପଡ଼ୁନି କି ଇଏ ପୋଲିସ ପ୍ରଶାସନ ନଜର ପଡ଼ୁନି, ମ୍ୟୁନିସିପାଲିଟିର ନଜର ପଡ଼ୁନି। ଏବଂ ଆଉ ଏକ କଥା, ପୋଲିସ ଉପସ୍ଥିତିରେ ଏଭଳି ବେଆଇନ କାର୍ଯ୍ୟ ହେଉଛି।
ପୋଲିସ ଚୁପ୍ ହେଇ ଠିଆ ହେଉଛି। ଏବଂ ଯେଉଁ ରହିଛନ୍ତି ଅମିନ, ଯିଏ ରହିଛନ୍ତି ମ୍ୟୁନିସିପାଲିଟିର ଅମିନ ବୁଲୁଛନ୍ତି, ସିଏ କହୁଛନ୍ତି ଯେ ଆପଣ କେମିତି ଜାଣିଲେ ଏଇଟା ବ୍ୟକ୍ତିଗତ କି ସରକାରୀ ଜାଗା? ଆଜ୍ଞା, ଅମିନ ହିଁ କହିବେ ଏଇଟା ସରକାରୀ ଜାଗା, ଏଇଟା ବ୍ୟକ୍ତିଗତ ଜାଗା। ସେ ଚିହ୍ନଟ କେମିତି କରୁଛନ୍ତି? ସେମାନେ ସିଧା ଆସୁଛନ୍ତି, ଭାଙ୍ଗି ଚାଲିଛନ୍ତି, ଅମିନ ମାତ୍ର ଠିଆ ହେଇଛି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ବି କିଛି ତଦାରଖ କରୁନାହାନ୍ତି, ସିଏ ମଧ୍ୟ ଠିଆ ହେଇଛନ୍ତି। ସମସ୍ତେ ଏଠି ଠିଆ ଠାକୁର ହେଇକି ଠିଆ ରହିଛନ୍ତି ଏବଂ ଯେଉଁ ପ୍ରଶାସନ ରହିଛି ନିଦା ବିଷ୍ଣୁ ପାଲଟିଛି। ସାଧାରଣ ଲୋକଙ୍କର ଦୁଃଖ କଷ୍ଟ ଯାହା ରହିଛି ତାଙ୍କୁ ଦେଖାଯାଉନାହିଁ। ନିଜର ଯେଉଁ ରହିଛି ପତିଆରା ଦେଖାଇବା ପାଇଁ ସେମାନେ ମନମୁଖୀ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଗରିବମାନଙ୍କୁ ହତାଦର କରିବା ପାଇଁ ଇଏ ପ୍ରଶାସନର ସବୁଠାରୁ ବଡ଼ ନିର୍ଦ୍ଦୟ କାର୍ଯ୍ୟକଳାପ। ତେଣୁକରି ଉପଜିଲ୍ଲାପାଳ ମହୋଦୟ ଯିଏ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରିବୁ ଇଏ କାର୍ଯ୍ୟ ଉପରେ ନଜର ଦେବେ ଏବଂ ଯେଉଁ ବେଆଇନ ଉଚ୍ଛେଦ ହେଉଛି, ଏ ବେଆଇନ ଉଚ୍ଛେଦ, ଏ ଗୁଣ୍ଡାଗର୍ଦି ଦାଦାଗିରିକି ବନ୍ଦ କରିବେ।